ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ୟମୁନୋତ୍ରୀ ଧାମ କମ୍ପ୍ଲିଟ୍ କରିକି ଆମେ ପଳେଇ ଆସିଛୁ ଉତ୍ତରକାଶୀ। ତ ଉତ୍ତରକାଶୀରେ ଆମେ ଗୋଟେ ଦିନ ରହିବୁ। ଗୋଟେ ଦିନ ରହିଲା ପରେ ପୁଣି ଯିବୁ ଆମେ ଗଙ୍ଗୋତ୍ରୀ। ତ ଏଇଠୁ ଅଛି ଗଙ୍ଗୋତ୍ରୀ କେତେ 100 କିଲୋ, 120 କିଲୋମିଟର ଅଛି।
120 କିଲୋମିଟର। ସକାଳ 6:40ରେ ଆମର ବସ୍ ଅଛି।
ସକାଳ 6:40ରେ ଅଛି।
ଅଲରେଡ଼ି ଆମେ ଟିକେଟ୍ ଫିକେଟ୍ ସବୁ ଆଣିସାରିଛୁ। ଆମେ ଜାଣିଲୁ ଯେ କାଶୀ ବିଶ୍ୱନାଥଙ୍କର ମନ୍ଦିରଠି ଅଛି, ମାନେ ଆମର ଦ୍ୱିତୀୟ କାଶୀ ବିଶ୍ୱନାଥ ମନ୍ଦିର। ସେଠି ଦର୍ଶନ କରିବା ଯାହା, ଏଠି ଦର୍ଶନ କରିବା ସେଇଆ। ଆମେ ଯାଇକି କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିକି ଆସିଲୁ ଭାରି। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଆଉ ମନ୍ଦିର ଚାରିପାଖରେ ଯେଉଁ ଅଛି ବଜାର, ମାର୍କେଟଟା।
ତ ଆମେ ସାଙ୍ଗେ ସାଙ୍ଗେ ଆସିବି ଗୋଟେ ହୋଟେଲ ବି ନେଇସାରିଛୁ ଅଲରେଡ଼ି। ଆମେ ଏଇନା ହୋଟେଲ ଛାତ ଉପରେ ଅଛୁ, ଠିଆ ହେଇଛୁ। ତ ଏଇନା ଦୁଇ ମହଲା ଛାତ ଉପରେ ଆମେ ଠିଆ ହେଇଛୁ। ତ ଏଇଠୁ ଆପଣମାନଙ୍କୁ କିଛି ଦେଖୁଛି, କାଶୀ ବିଶ୍ୱନାଥଙ୍କ ଟେମ୍ପଲ୍ ଦେଖୁଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଭଳିଆ ସିନ୍ କିଛି ଅଛି ଉତ୍ତରକାଶୀରେ। ଏଇଟା ହେଲା କାଶୀ ବିଶ୍ୱନାଥ ମନ୍ଦିର। ତ ଦେଖିବାକୁ ଛୋଟ ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଭିତରେ ହେଇଛି। ତ ଏଇଟା ହେଲା ଉତ୍ତରକାଶୀ ପାହାଡ଼। ତ ଦେଖିଲେ କେଉଁ ଭଳିଆ ସିନ୍ଟା ଥିଲା କାଶୀ ବିଶ୍ୱନାଥ ଟେମ୍ପଲ୍। ତ ଏଇଠି ତ ଦେଖିବାକୁ ଛୋଟ ଲାଗୁଥିବ, କିନ୍ତୁ ଭିତରେ ବହୁତ ସୁନ୍ଦର ହେଇଥିଲା। ଆଉ ସେଠି ତ୍ରିଶୂଳ ବି, ଗୋଟେ ବଡ଼ ତ୍ରିଶୂଳ ଅଛି।
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ହ୍ୟାଲୋ ଭାଇ ମାନେ, ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଯାଉଛୁ ଉତ୍ତରକାଶୀ ମନ୍ଦିର। ସେଇଠି ଦର୍ଶନ ସାରିକି ଆମେ ଯିବୁ ଗଙ୍ଗୋତ୍ରୀ ମାତା।
ଆଜି ଶୀତ ବି ବେଶୀ ନାହିଁ।
ଆଜି ଶୀତ ନାହିଁ, କିନ୍ତୁ ଜ୍ୟାକେଟଟା ନେଇକି ପଳେଇ ଯାଇଛୁ ଆମେ।
କାହିଁକି ନା ଗଙ୍ଗୋତ୍ରୀରେ ଭାଇ ବହୁତ ଶୀତରେ ବରଫ ପଡ଼ୁଛି। ଆମ ଗଙ୍ଗା ମାତା ଯେଉଁଠିକି ମାନେ ଧରତୀ ପୃଷ୍ଠରେ ପଦାର୍ପଣ କରିଥିଲେ, ସେଇ ଜାଗା ହିଁ ଯିବୁ। ଭାଗୀରଥୀ ତାଙ୍କୁ ସେଇଠିକି ଆଣିଥିଲେ। ଗଲେ ବାଟରେ ତମକୁ ସବୁ ଦେଖେଇବୁ ଭିଡ଼ିଓ।
ତ ସେୟା ଏଇନା ଯିବୁ ଆମେ ଦର୍ଶନ କରିକି ପୁଣି ବସ୍ ଷ୍ଟାଣ୍ଡ ପୁଣି ଚାଲି ଚାଲି ଯିବାର ଅଛି।
ଜାଗା।
ତ ଯିବା, ଫଟାଫଟ ଦର୍ଶନ କରିଦେବା, ତାପରେ ଗଙ୍ଗୋତ୍ରୀ ଯିବା, ସେଇଠି ଭିଡ଼ିଓ କରିବା, ଯାହା କରିବା କଥା କରିବା। ଆଉ ତ ପ୍ରଭୁଙ୍କୁ ଭଲରେ ଭଲରେ ଦର୍ଶନ କରି ବର୍ତ୍ତମାନ ଫେରିଲୁ। ମାନେ ବହୁତ ଖୁସି ଲାଗିଲା। ଏତେ ସକାଳୁ ସକାଳୁ ଗାଧେଇକି ଠାକୁରଙ୍କ ଦର୍ଶନ କରିବା, ମନ ଖୁସି ହେଇଗଲା। ତ ଯିବା ଏଇନା, ବସ୍ ଅଛି 6:45ରେ ଅଛି, ଯିବା ଗଙ୍ଗୋତ୍ରୀ ପାଇଁ। ତ ଏମିତି ବୁଲାବୁଲି ହେଉଛି, ଟିକେ ଭଲ ଲାଗୁଛି, ଯେହେତୁ ବାବାଙ୍କ ପାଖକୁ ଆସିଛୁ। କାଶୀ ବିଶ୍ୱନାଥ ଆସିଲୁ, ମାତା ଗଙ୍ଗୋତ୍ରୀ ଗଲୁ, ୟମୁନୋତ୍ରୀ ଗଲୁ, ମାତା ଗଙ୍ଗୋତ୍ରୀ ଯିବୁ, ତ ଖୁସି ଲାଗୁଛି।
ୟମୁନୋତ୍ରୀ।
ପୁଣି ବାବାଙ୍କ କତିକି ଯିବୁ କେଦାରନାଥ, ତ ସେଇଟା ଆହୁରି ଖୁସି ଅଛି। ତ ବର୍ତ୍ତମାନ ଆମେ ଯିବା, ବସ୍ ଅଛି।
ସେଥିରେ ଯୋଡ଼ି ରହନ୍ତୁ ଆଉ ସବୁ ଭିଡ଼ିଓ ଆମେ ପକେଇବୁ, ଦେଖିବେ ଗୋଟେ ଗୋଟେ। ଆପଣ ବି ଖୁସି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରୁଛୁ।
ତ ଚାଲନ୍ତୁ ଯିବା। ତ ଭାଇମାନେ, ଏଇ ହୋଟେଲରେ ଆମେ ଥିଲୁ ରାତିରେ, ଏବେ ବି ଅଛୁ, କିନ୍ତୁ ଆସିଲା ପରେ, ଦର୍ଶନ ସାରିକି ଆସିଲା ପରେ ପୁଣି ରହିବୁ। ତ ଭାଇମାନେ, ଗଙ୍ଗୋତ୍ରୀ ଯିବା ବାଟରେ ଅଧା ବାଟରେ ଆସି ଆମେ ପହଞ୍ଚି ଯାଇଛୁ। ତ ଏଇଠି ଦେଖିପାରୁଥିବେ କେଉଁ ଭଳିଆ ସବୁ ସିନ୍ ଅଛି, ଲୋକେସନ୍ ପୁରା ମସ୍ତ ଅଛି। ପୁରା ଜନ୍ନତକୁ ଆସିଲା ଭଳିଆ ଲାଗୁଛି ଏଇଠି। ତାପରେ ଏଇଠି ଗୋଟେ ଝରଣା ଅଛି, ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଲାଗୁଛି, ଖାଲି ଦେଖ।
ଭାଇମାନେ, ଗଙ୍ଗା ମାତାଙ୍କ ଦର୍ଶନ ସରିଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଛୁ ଗଙ୍ଗା କୂଳକୁ। ତ ଏଇଠି ତିନା ଭାଇ କହୁଛନ୍ତି ଗାଧେଇବେ, ମୁଁ କହିଲି ନାଇଁ, ମୁଁ ଗାଧେଇବିନି।
ବରଫ ଭଳିଆ ହେଇଛି, ସେ କେହି ଗାଧଉନାହାନ୍ତି, ମୁଁ ଗାଧଉଛି କୁଡ଼ିଆ।
ନାଇଁ, ମୁଁ ସେଇ ଯେଉଁ ଯାଇଥିଲି ଯମୁନୋତ୍ରୀ, ସେଇଠି ଗାଧେଇକି ମୋ ତଣ୍ଟିଟା କ'ଣ କହିଲ ମାନେ ପୁରା ଟାଇଟ୍ ହେଇଯାଇଛି, ଦରଜ ବି ହେଉଛି। ଆଉ ଏଇଠି ତିନା ଭାଇ ଗାଧେଇବେ କହୁଛନ୍ତି। ହଉ, ତିନା ଭାଇ ଗାଧାନ୍ତୁ। ତ ଆମେ ଏଇଠି ପାଣି କିଛି ନେଇକି ପଳେଇବୁ। ତ ଏଇଠୁ ବାହାରି ଗଲେ ଯିବୁ, ପୁଣି ରୁମ୍କୁ ଯିବୁ। ଟାଇମ୍ ହେଲାଣି, 2ଟା ଭିତରେ ବସ୍ ଅଛି, ନହେଲେ 2ଟା ପରେ ଯଦି ହେଇଗଲା ଆଉ ଯାଇ ହେବନି। ତ ଏଇନା ଫଟାଫଟ ତିନା ଭାଇ ଗାଧେଇବେ, ଆମେ ଯିବୁ କିଛି ଖାଇଦେବୁ, ତାପରେ ବାହାରିବୁ। ଆଉ ତ ଚାଲ ତିନା ଭାଇ, ଜଲ୍ଦି ଗାଧ।
ମରିଯିବି।
କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଆରେ ବରଫ ପାଣି ତମେ ଜାଣୁନ? ଏଇଠି ଦେଖ, ଏଇଠି ବରଫ ଅଛି, ଏଇଠୁ ପାଣି ଆସୁଛି। ମୁଁ ତ ଗାଧେଇଲେ ଭାବୁଥିଲି ମରିଯାଇଥାନ୍ତି ଗାଧେଇଲେ। ଅଜୁ ଭାଇ, ସେ ତିନିଟା ପୁରା ପାଣି।
ଏ ବୁଡ଼ିବ ତିନି ଥର, ଏ ପାଣି ଗୋଟେ ଗୋଟେ ଆଣିବ।
ଆଣୁନ ଏଟା।
ପାଣି ବୋତଲ ଦିଅ। ଭାଇ, କେସା ଲଗା? ହଁ ଦିନା ଭାଇ।
ବୁଡ଼ିବ ତିନି ଥର, ଆଣିବେ ତିନିଟା।
ବୁଡ଼ିଲେ ତିନି ଥର କ'ଣ?
ତିନି ଥର।
ତ ଏଇନା ଆମେ ଯାଉଛୁ ସୂର୍ଯ୍ୟକୁଣ୍ଡ ମନ୍ଦିରଠୁ ପାଖାପାଖି 1ରୁ 1.5 କିଲୋମିଟର ଭିତରେ ସୂର୍ଯ୍ୟକୁଣ୍ଡ। ତ ଆମେ ବର୍ତ୍ତମାନ ସୂର୍ଯ୍ୟକୁଣ୍ଡ ଯାଉଛୁ। ଏଇଠି ବହୁତ ଥଣ୍ଡା ଲାଗୁଛି ଏଇନା। ତ ଅଜୁ ଭାଇ ଆମ ସାଙ୍ଗରେ ଯେଉଁ ଆସୁଥିଲା, ସେ କହିଲା ମୁଁ ଆଉ ଚାଲିପାରିବିନି, ତମମାନେ ଯାଅ ଦେଖ ଦର୍ଶନ କରିକି ଆସ। କାହିଁକିନା ତାଙ୍କ ଦେହ ବି ଖରାପ ହେଇଯାଇଛି, ମୋ ଦେହ ବି ଖରାପ ଅଛି। ତ କିନ୍ତୁ ଏତେ ବାଟ ଯେହେତୁ ଆଇଛନ୍ତି, ଦର୍ଶନ କରି ନ ଗଲେ ଭଲ ଲାଗିବନି।
ଭାଇ, ମୋତେ ଭୋକ ହେଉଛି, ମୁଁ ଖାଉଛି, ମୋତେ ଭୋକ ସମ୍ଭାଳି ପାରିବିନି।
ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ସୂର୍ଯ୍ୟକୁଣ୍ଡ ପାଖରେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସୂର୍ଯ୍ୟକୁଣ୍ଡ।
ମା ପାର୍ବତୀ ଯେତେବେଳେ ବିବାହ କରିକି ଆସିଥିଲେ, ଏଇଠି ଗାଧେଇଥିଲେ।
ତ ମାତା ପାର୍ବତୀ ଯେତେବେଳେ ବିବାହ କରିକି ଆସିଥିଲେ, ତ ଏଇଠି ଫାଷ୍ଟ ଗାଧେଇଥିଲେ। ତ ପଞ୍ଚୁ ପାଣ୍ଡବ ଯେତେବେଳେ ଏଠି ତପସ୍ୟା କରିବାକୁ ଆସିଥିଲେ ସୂର୍ଯ୍ୟକୁଣ୍ଡ ପାଖକୁ, ସୂର୍ଯ୍ୟକୁଣ୍ଡଟା ମାଇଣ୍ଡ ବ୍ଲୋଇଂ।
ହେଲା ସୂର୍ଯ୍ୟକୁଣ୍ଡ, ସେଇ ମା ପାର୍ବତୀ। ଦେଖ, ଆସି ପହଞ୍ଚି ଯାଇଛି ଆମେ ଭୀମ ଗୁମ୍ଫା। ଏଠୁ ମାତ୍ର ଆଉ 1.5 କିଲୋମିଟର। ଆସ, ମୋ ପଛରେ ପଛରେ ଆସ, ମୁଁ ନେଇକି ଯାଉଛି।
ଏପଟେ ପ୍ଲେସ୍ ଗୁଡ଼ା ଖାଲି ଦେଖ କେଉଁ ଭଳିଆ ସବୁ ହେଇଛି। ଇଚ୍ଛା ହେଉଛି ଏଠି ରହିଯିବା ପାଇଁ, ମାନେ ଏତେ ଥଣ୍ଡା, ଏତେ କୁଲ୍ ଲାଗୁଛି ଏ ମଝିରେ। ଓ ହଁ, ତ ଏପର୍ଯ୍ୟନ୍ତ ବି ପାଣ୍ଡବଙ୍କ ଗୁମ୍ଫା ଆସିନି। ହଁ, 1 କିଲୋମିଟର ଚାଲି ସାରିଲିଣି, ଆଉ ବୋଧେ ହାଫ୍ କିଲୋମିଟର ଭଳିଆ ଥିବ। ଉଫ୍। ଏତେ ହାଲିଆ ଲାଗିଲାଣି, ଇଚ୍ଛା ହେଉଛି ଏଇଠି ଶୋଇ ପଡ଼ିବା ପାଇଁ। ହଉ, ଏପର୍ଯ୍ୟନ୍ତ ବି ଆସିନି। ଆରେ ଆଉ କେତେ ବାଟ? ବାଟ ସରୁନି। ହୋ।
ये भी वैष्णव है, जगन्नाथ धाम।
हाँ, अच्छा बात है।
जगन्नाथ जी भी तो विष्णु ही है।
हाँ जी बाबा जी, अब इधर कितना साल हो गया आपको?
हमको इधर हो गया 18 साल गंगोत्री में। राम।
जय
सीताराम।
एक
ଚେଞ୍ଜ ପଇସା।
শুনছ শুনছ, 50 টাকা দাম।
राम राम।
बाबा जी।
सीताराम बच्चा, इधर में चढ़ाओ।
इधर में।
इधर में ये सीताराम।
ହର ହର ମହାଦେବ।
सीताराम सीताराम।
ତ ଭାଇମାନେ, ଏଇଭଳିଆ ପାଣ୍ଡବ ଗୁମ୍ଫା ଅଛି, 100 ଜଣ ବସିଲା ଭଳିଆ ଅଛି ଜାଗା। ତ ଚାଲ ବାହାରକୁ ଯିବା। ଅନ୍ଧାର ଅଛି ବେଶୀ।
बाबा गुस्सा हो गया।
ବାବାଜୀ ରାଗିଗଲେ। ମୁଁ ତାଙ୍କୁ ପଚାରିଲି ଏଠି ରାତିରେ ଥଣ୍ଡା ଲାଗୁଛି ନା ନାହିଁ, ସେ କହିଲେ ନାଇଁ, ଫାଲତୁ କଥା କୁହନି। ଓକେ।
ଗଙ୍ଗୋତ୍ରୀରୁ 2 କିଲୋମିଟର ହେଉଛି ପାଣ୍ଡବ ଗୁମ୍ଫା। ତା ଭିତରେ ମ୍ୟାକ୍ସିମମ୍ 100 ଜଣ ବସିକି ରହିପାରିବେ ଆରାମସେ। ଆମେ ବହୁତ କଷ୍ଟ କରି ଯାଇଛୁ। ଆମ 2ଟା ଆସି ବସ୍, ପୁଣି ଆମେ ଖାଇନୁ, କିଛି କରିନୁ, ଆଉ ଯାଉଛୁ ଖାଇବୁ। ଖାଇସାରି
ତ ଖାଲି ଆପଣମାନଙ୍କ ପାଇଁ ହିଁ କଷ୍ଟ ଆମେ ଉଠେଇଛୁ କି ନାହିଁ, ଗଙ୍ଗୋତ୍ରୀରୁ ଆସିଛୁ ମାନେ ପାଣ୍ଡବ ଗୁମ୍ଫା ଯେମିତି ହେଲେ ଆପଣଙ୍କୁ ଦେଖେଇବୁ। ତ ଚାଲ, ଭିତରେ ତ କିଛି ଲାଇଟ୍ ନଥିଲା, ଲାଇଟ୍ ଆମେ ଦେଖେଇ ପାରିଲୁନି। ଯାହା ବି ଯେତିକି ଦେଖେଇଛୁ ସେଇଟା ମୋ ପାଇଁ ବଡ଼ କଥା। ତ ଚାଲନ୍ତୁ ଏଇନା ଯିବା, ଗୋଟେ ପାଖାପାଖି ହେଲାଣି, ବସ୍ 2ଟାରେ ଅଛି, ଜଲ୍ଦି ଯାଇକି ପହଞ୍ଚିବାର ଅଛି। ପୁଣି ସକାଳୁ କିଛି ଆମେ ଖାଇନୁ, ଖାଇବୁ ଯାଇକି। ହେ ଅଧଘଣ୍ଟା ଲାଗିଯିବ ଏଇନା ଚାଲିକି ଯିବା ପାଇଁ।